4.5 କୋଟି ଓଡ଼ିଆଙ୍କର ଆବେଗ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର କଥା ଏଇଥିପାଇଁ ଯେ ବିଶ୍ୱରେ ଏକ ନମ୍ବର ମହାପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ଆଶା ଭରସା ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ନ ଚାହିଁଲେ ଗଛରେ ପତ୍ରଟିଏ ହଲେ ନାହିଁ, ମହାପ୍ରଭୁ ଜଗନ୍ନାଥ ନ ଚାହିଁଲେ ରାତି ପାଇ ସକାଳ ହୁଏ ନାହିଁ, ମହାପ୍ରଭୁ ଜଗନ୍ନାଥ ନ ଚାହିଁଲେ କୋଇଲି କୁ ଡାକ ନାହିଁ। କିନ୍ତୁ ତାଙ୍କ ସମସ୍ୟାକୁ ନେଇ କାଠଗଡ଼ାରେ ପହଞ୍ଚିଥିଲେ କିଛି ଅସାଧୁ ବ୍ୟକ୍ତି। ସେ ସମସ୍ୟାକୁ ନେଇ ଆଜିର ଆମର ଟପିକ ବିରୋଧୀଙ୍କୁ। କଥାରେ ଅଛି ଦର୍ଶକ ବନ୍ଧୁ, ଅସାଧୁ ଲୋକ ଆଜି ନହେଲେ କାଲି ଦଣ୍ଡ ପାଏ ନିଶ୍ଚିତ ଭାବରେ। ଏ କଥାକୁ ଆପଣମାନେ ଜାଣିଛନ୍ତି, ପୁରାଣରେ ଶୁଣିଥିବେ। ଆଜିର ସମସ୍ୟା, ଆଜିର ବୈଜ୍ଞାନିକ ସମସ୍ୟା ବା 2022 ମସିହାରେ କିଛି ଅସାଧୁ ବ୍ୟକ୍ତି ଚେଷ୍ଟା କରିଥିଲେ, କିଛି ପ୍ରସଙ୍ଗକୁ ନେଇକରି ଟପ୍ ଷ୍ଟୋରି କରିଥିଲେ, ଲିଡ୍ ଷ୍ଟୋରି କରିଥିଲେ ବା ଆଲୋଚନା କରୁଥିଲେ। ତାଙ୍କୁ ବର୍ତ୍ତମାନ ତାଗିଦ ଦିଆଯାଇଛି ସୁପ୍ରିମକୋର୍ଟ ତରଫରୁ। ଏ ବିଷୟକୁ ଆଲୋଚନା କରିବା ପୂର୍ବରୁ ଦେଖିନେବା କିଛି ଖବର।
ସବୁ ବାଦବିବାଦର ଅନ୍ତ ଘଟିଛି। ଗତ କିଛି ମାସ ଧରି ଶ୍ରୀମନ୍ଦିର ହେରିଟେଜ୍ କରିଡର ପ୍ରକଳ୍ପ ନିର୍ମାଣକୁ ନେଇ ଚାଲିଥିବା ଆରୋପ ପ୍ରତ୍ୟାରୋପର ଅନ୍ତ ଘଟିଛି। ସୁପ୍ରିମକୋର୍ଟ ପକ୍ଷରୁ ଶୁକ୍ରବାର ନିର୍ମାଣ କାର୍ଯ୍ୟକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ପରିକ୍ରମା ପ୍ରକଳ୍ପ ବେଆଇନ ଭାବେ କରାଯାଉଥିବା ନେଇ ଦୁଇ ଜଣ ଆବେଦନକାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଦେବାକୁ କୋର୍ଟକୁ ପ୍ରାର୍ଥନା କରିଥିଲେ। ଶୁକ୍ରବାର ଆବେଦନକାରୀଙ୍କ ପ୍ରାର୍ଥନାକୁ ସୁପ୍ରିମକୋର୍ଟ ରଦ୍ଦ କରିବା ସହ କୋର୍ଟର ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ ଦୁଇ ଆବେଦନକାରୀଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଆଦାୟ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ଭକ୍ତଙ୍କ ସାମୂହିକ ସୁବିଧା ପାଇଁ ପ୍ରକଳ୍ପ କାର୍ଯ୍ୟ ଜାରି ରଖିବା ପାଇଁ ସୁପ୍ରିମକୋର୍ଟ ଶୁକ୍ରବାର ଶୁଣାଣି କରିବା ପରେ ଦଳ ମତ ନିର୍ବିଶେଷରେ ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଯିଏ ଯାହାର ବିଶ୍ୱ ଯିଏ ନିୟନ୍ତ୍ରଣ କରୁଛନ୍ତି, ତାଙ୍କ କାମ ସେ ନିଜେ କରୁଛନ୍ତି। ସେ ନିଜେ ସତ୍ୟ, ସେ ନିଜେ ପୂର୍ଣ୍ଣ, ସେ ତାଙ୍କ କାମ ସିଏ କରୁଛନ୍ତି। We are nothing. ସେ ଯାହା ମାର୍ଗଦର୍ଶନ ଦେଇଛନ୍ତି, ଯାହା ଆମକୁ ବତେଇଛନ୍ତି, ଯେଉଁ ଭଳିଆ ପ୍ରଭୁ ଚାହିଁଛନ୍ତି ସେଭଳିଆ କାମ ହୋଇଛି। ଆଜି ଉଚ୍ଚତମ ନ୍ୟାୟାଳୟ ଯାହା ଦେଇଛନ୍ତି, ପ୍ରଭୁଙ୍କର ନିର୍ଦ୍ଦେଶ ହିଁ ଦେଇଛନ୍ତି।
ସମସ୍ତଙ୍କ ସହମତିରେ କାର୍ଯ୍ୟ କରାଯାଇଥିଲା। ସମସ୍ତ ଡକୁମେଣ୍ଟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଅଛି ଏବଂ କାଲି ବି ସୁପ୍ରିମକୋର୍ଟ ସବୁ ଯାଇଥିଲା ସେଠିକି। ତେଣୁକରି ସମସ୍ତ ଜିନିଷ ବାଦ ଆକୁ ସମନ୍ୱୟ ଗୋଟେ ନିର୍ଦ୍ଦିଷ୍ଟ ଦଳ, ଯେଉଁ ଦଳର ଦୀର୍ଘ 7 ବର୍ଷ ଭିତରେ କୌଣସି ଜନହିତକର କାର୍ଯ୍ୟ ନାହିଁ, ଭାଷଣ ବାଜିରେ ଦେଶ ଚାଲିଛି, ଦରଦାମ ଇତିହାସ ବିରଳ କରିଦେଲେ, ଡବଲ ରେଟ୍ 7 ବର୍ଷ ଭିତରେ ସବୁ ଜିନିଷକୁ ଡବଲ ରେଟ୍ ଉପରକୁ ନେଇଗଲେ, ଲୋକମାନେ ଯେଉଁ ଅବସ୍ଥାରେ ଏଇନେ ଚାଲିଛନ୍ତି ତାକୁ ଜନମାନସରୁ ହଟେଇବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଇସ୍ୟୁକୁ ସେମାନେ କରିଥିଲେ। ତେଣୁକରି ଆଜି ପଦାରେ ପଡ଼ିଗଲା ଏବଂ ପ୍ରକୃତରେ ଆଜି ଜଗନ୍ନାଥ ତାଙ୍କର ମହାପ୍ରଭୁଙ୍କ କାର୍ଯ୍ୟ ସେ ନିଜେ କରେଇଲେ।
ଆଜି ଧର୍ମର ହିଁ ବିଜୟ ଘଟିଛି। କଳା ପାହାଡ଼ କଳା ପାହାଡ଼ ଜାଗାକୁ ପଳେଇଛି। ଯେଉଁମାନେ କଳା ପାହାଡ଼ ସାଜିକି ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା ପାଇଁ ଯୋଜନା କରୁଥିଲେ, ଆଜି ସବୁ ଭାରତର ସୁପ୍ରିମକୋର୍ଟ ସମସ୍ତଙ୍କୁ ଦେଖେଇ ଦେଇଛି ଯେ ଆଜି ସତ୍ୟ କ'ଣ, ମିଥ୍ୟା କ'ଣ। ଯେଉଁମାନେ ପରକଳ୍ପିତ ଜିନିଷ ଦେଖାଉଥିଲେ ଏବଂ ଯେଉଁମାନେ ଏହାକୁ ବିରୋଧ କରୁଥିଲେ, ଆଜି ତାଙ୍କର ସମ୍ପୂର୍ଣ୍ଣ ଖୋଲା ମୁଖା ଦେଖାଯାଇଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଗୋଟିଏ ପଟେ ସୁପ୍ରିମକୋର୍ଟ ଶୁକ୍ରବାର ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ଅନ୍ୟପଟେ ଆସନ୍ତା 22 ତାରିଖରେ ଏନେଇ ଓଡ଼ିଶା ହାଇକୋର୍ଟରେ ମଧ୍ୟ ଶୁଣାଣି ହେବାର ସମ୍ଭାବନା ରହିଛି। ପ୍ରକଳ୍ପକୁ ନେଇ ଏଏସ୍ଆଇ ପକ୍ଷରୁ କୌଣସି ଅନୁମତି ଦିଆଯାଇ ନଥିବା ହାଇକୋର୍ଟରେ ଏଏସ୍ଆଇ ସତ୍ୟପାଠ ଦାଖଲ କରିବା ପରେ ବେଆଇନ ଭାବେ ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଥିବା ନେଇ ଦିଲ୍ଲୀପ ବରାଳ ନାମକ ଜଣେ ଆବେଦନକାରୀ ନିର୍ମାଣ କାର୍ଯ୍ୟକୁ ନେଇ କୋର୍ଟ ରହିତାଦେଶ ଦେବାକୁ ମଧ୍ୟ ପ୍ରାର୍ଥନା କରିଥିଲେ। ଏସବୁର ଶୁଣାଣି ହାଇକୋର୍ଟରେ ହେବା ପୂର୍ବରୁ ସୁପ୍ରିମକୋର୍ଟଙ୍କ ଶୁଣାଣି ସମସ୍ତଙ୍କୁ ଆଶ୍ୱସ୍ତି କରିଛି।
ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲେ, ଆଜି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ଲକ୍ଷେ ଟଙ୍କା ଲେଖେ ପେନାଲ୍ଟି କରିଛନ୍ତି। ସେ ବି ଗୋଟେ ଚେତାବନୀ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ତରଫରୁ। ଏବଂ ଆମେ ଲକ୍ଷ ଲକ୍ଷ ଭକ୍ତ ପୁରୀ ସହର ଏବଂ ବିଶ୍ୱର ଭାରତର ସମସ୍ତ ଭକ୍ତ ଆଜି ସ୍ୱାଗତ କରୁଛୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ ନ୍ୟାୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଜି ବି ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ ଏବଂ ରଥଯାତ୍ରା ପୂର୍ବରୁ କେମିତି ନୂତନ କରିଡର କାମ ଶେଷ ହେବ, ତାହା ହିଁ ଭକ୍ତମାନଙ୍କର ଇଚ୍ଛା। ଦେଖନ୍ତୁ, ମାନ୍ୟବର ହାଇକୋର୍ଟରେ ଶୁଣାଣି ରହିଛି। ଆପଣଙ୍କର ଉଚ୍ଚତମ ନ୍ୟାୟାଳୟ ଯେତେବେଳେ ଆପଣଙ୍କର ନିର୍ଦ୍ଦିଷ୍ଟ ଗୋଟେ ରାୟ ପରିପ୍ରକାଶ କଲେ ଏଇ ନୂତନ କରିଡର ଉପରେ, ତେଣୁ ମାନ୍ୟବର ହାଇକୋର୍ଟ କ'ଣ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ, ଏଇଟା ଅଣ୍ଡର ଜୁଡିସିୟସ୍। କିନ୍ତୁ ଉଚ୍ଚତମ ନ୍ୟାୟାଳୟରେ ଆଜି ସମ୍ପୂର୍ଣ୍ଣ ପୁରୀ ସହରବାସୀ, ଲକ୍ଷ ଲକ୍ଷ ପୁରୀ ସହରବାସୀ ଖୁସି ଅଛନ୍ତି।
ଯେହେତୁ ହାଇକୋର୍ଟରେ ମାମଲା ଅଛି, ଦିଲ୍ଲୀପ ବରାଳ କରିଥିବା ମାମଲା ସରିନି ଏବଂ ଗୋଟେ ଫାଇନାଲ ଅର୍ଡର କିଛି ନ ବାହାରିକିରି ଗୋଟେ ଇଣ୍ଟରିମ୍ ଅର୍ଡର ଉପରେ ଦୁଇ ଜଣ ଆବେଦନକାରୀ ଯାଇଥିଲେ ସୁପ୍ରିମକୋର୍ଟ, ଯୋଉଥିପାଇଁ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କଲେ ଯେ ହାଇକୋର୍ଟରେ ମାମଲା ଥିବାରୁ ଏବଂ ହାଇକୋର୍ଟରେ ଗୋଟେ ପୂର୍ଣ୍ଣାଙ୍ଗ ବିଚାର ଏପର୍ଯ୍ୟନ୍ତ ସରିନି, ପୂର୍ଣ୍ଣାଙ୍ଗ ରାୟ ଆସିନି, ଅଧାରୁ ଆପଣ କାହିଁ ତରବରରେ ପଳେଇ ଆଇଲେ ବୋଲି ହାଇକୋର୍ଟ ରବ୍ଦ କଲେ, ସୁପ୍ରିମକୋର୍ଟ ରବ୍ଦ କଲେ କେସ୍ ଏବଂ 1 ଲକ୍ଷ ଟଙ୍କା ଲେଖେ ଜୋରିମାନା କଲେ।
ସୁପ୍ରିମକୋର୍ଟର ଶୁଣାଣିକୁ ନେଇ ଆଶ୍ୱସ୍ତି ମିଳିଥିବା ବେଳେ ଆସନ୍ତା 22 ତାରିଖରେ ହେବାକୁ ଥିବା ହାଇକୋର୍ଟଙ୍କ ଶୁଣାଣି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆଜିର ଟପ୍ ଟୁର ଖବର ଯେ ବିରୋଧୀଙ୍କୁ ପାନେ। ଏଇଥିପାଇଁ ଆମେ କହୁଥିଲୁ ଯେ ଆପଣ ଯଦି ଲଗାତାର ଖବର ଉପରେ ନଜର ରଖନ୍ତି ଯେ ସମସ୍ତେ ଗୋଟିଏ କଥା ଚାହୁଁଥିଲେ ଯେ ପୁରୀର ବିକାଶ ହଉ। ପୁରୀର ବିକାଶ ହେଲେ ଆମ ବିଶ୍ୱର ବିକାଶ ହେବ, ଆମ ଭାରତବର୍ଷର ବିକାଶ ହେବ, ଆମ ଓଡ଼ିଶାର ବିକାଶ ହେବ। 4 କୋଟି ଲୋକଙ୍କର ଯଦି ପରିଚୟ ଥାଏ, ସିଏ ହେଉଛି ମହାପ୍ରଭୁ ଜଗନ୍ନାଥ। ଯଦି ଓଡ଼ିଶାର କିଛି ପରିଚୟ ଥାଏ, ସିଏ ହେଉଛି ମହାପ୍ରଭୁ ଜଗନ୍ନାଥ। ଆକୁ ନେଇ କିଛି କୁଚକ୍ରୀ, କିଛି ଅସାଧୁ ବ୍ୟକ୍ତି ରାଜନୀତି କଲେ, କିଛି ଅସାଧୁ ଗଣମାଧ୍ୟମର ବ୍ୟକ୍ତି ଆକୁ ନେଇ କିଛି ଟିଆରପି ହାସଲ ପାଇଁ ଲଗାତାର ଟପ୍ ଷ୍ଟୋରି, ଲିଡ୍ ଷ୍ଟୋରି, ବଡ଼ ଖବର କେତେ କ'ଣ କରିଚାଲିଲେ, କିନ୍ତୁ ସବୁ ଉପରେ ରହିତା ଦାସ ଦେଶ ଦେଲେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ। ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ଋତୁପୂର୍ଣ୍ଣା ନ୍ୟୁଜ୍ ରୁମ୍ରେ। ଋତୁପୂର୍ଣ୍ଣା, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ଖବର, ନିଶ୍ଚିତ ଭାବରେ ଖୁସିର ଖବର। ଏଇଥିପାଇଁ ଆମେ ଓଡ଼ିଆ, ଆମେ ସକାଳୁ ଉଠିଲେ ମହାପ୍ରଭୁ ଜଗନ୍ନାଥଙ୍କର କଥା ଚିନ୍ତା କରୁ, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଆଖି ଆଗରେ ନଉ, ମହାପ୍ରଭୁ ଜଗନ୍ନାଥଙ୍କର ବେଶ ଆଖି ଆଗରେ ନଉ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ୟାକୁ ନେଇ ସୁପ୍ରିମକୋର୍ଟ, ହାଇକୋର୍ଟ ଚାଲିଛି। ହୁଏତ ଆସନ୍ତା 22 ତାରିଖ ହାଇକୋର୍ଟର ଡିସିସନ ହେଇପାରେ, କିନ୍ତୁ ସୁପ୍ରିମକୋର୍ଟଙ୍କ ଉପରେ ଚ୍ୟାଲେଞ୍ଜ କଲା ଭଳି ଅଧିକାର କାହାର ନାହିଁ। ଇଏ ନିଶ୍ଚିତ ଭାବରେ ବିରୋଧୀ କି ଗୋଟିଏ ଚାପୁଡ଼ା। ଋତୁପୂର୍ଣ୍ଣା, ଆପଣଙ୍କର ଅଡ଼ିଓ ଓକେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା ଯେତେବେଳେ କଥା ଉଠିଲା ଏବଂ ଶିଳାନ୍ୟାସ ଯେତେବେଳେ କଲେ ମୁଖ୍ୟମନ୍ତ୍ରୀ, ତା ପରଠୁ ବିବାଦରେ ଚାଲି ରହିଛି। ବିବାଦ ଲଗାତାର ବିବାଦରେ ମଧ୍ୟ ଘେରକୁ ଯାଇଛି ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ମାନେ ପ୍ରଶାସନ କଥା କୁହନ୍ତୁ, ସରକାରକୁ ମଧ୍ୟ ସେମାନେ ବିରୋଧୀମାନେ ହରଡ଼ଗଣାକୁ ମଧ୍ୟ ଟାଣିଛନ୍ତି।
ହୁଁ ହୁଁ
ଏଥିପାଇଁ ମଧ୍ୟ ହାଇକୋର୍ଟ କଥା କୁହନ୍ତୁ, ସୁପ୍ରିମକୋର୍ଟ ମଧ୍ୟ କଥା ପର୍ଯ୍ୟନ୍ତ ଯାଇଛନ୍ତି ବିରୋଧୀ କୁହନ୍ତୁ ଏବଂ ଯେଉଁମାନେ ବରିଷ୍ଠ ସାମ୍ବାଦିକ ଅଛନ୍ତି ସେମାନେ ମଧ୍ୟ ଯାଇଛନ୍ତି ସୁପ୍ରିମକୋର୍ଟଙ୍କ ପାଖକୁ। ଯଦି ଆମେ ଏଇଠି ଦେଖିବା ଶାରଦା, ତେବେ ଯୋଉ ବିଜେପି ବିଧାୟକ ଯିଏ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀଙ୍କ କଥା ଆମେ କହିବା, ତ ସିଏ ସବୁବେଳେ ତାଙ୍କ ବିବାଦ ଯେତେବେଳେ ବୟାନ ଦିଅନ୍ତି, ତାଙ୍କ ବୟାନ ସବୁବେଳେ ବିବାଦରେ ଥାଏ, କାହିଁକିନା ସିଏ ବିଜେପି ବିଧାୟକ, କିନ୍ତୁ ଯେତେବେଳେ ଲାଗେ ଯେତେ ରାଜ୍ୟ ସରକାରଙ୍କୁ ସେ ମଧ୍ୟ ସପୋର୍ଟ କରୁଛନ୍ତି।
ହୁଁ ହୁଁ ହୁଁ
କାହିଁକି ନା ରାଜ୍ୟ ସରକାର ଯେତେବେଳେ ଆମେ ପୁରୀ କଥା କହୁଛେ, ଆମ ଓଡ଼ିଶାର କଥା କହୁଛେ, ତ ଆମର ଯୋଉ କହିଲେ ଆପଣ ଯେମିତି କହୁଥିଲେ ଯେ ଆମ ଓଡ଼ିଶାର ଗର୍ବ ଗୌରବ, ଆମ ଓଡ଼ିଶାର ଗର୍ବ ଗୌରବ ହେଉଛନ୍ତି ଶ୍ରୀ ଜଗନ୍ନାଥ।
ହୁଁ
ଯଦି ତାଙ୍କର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ସେଟା ଲୋକଙ୍କ ହିତ ପାଇଁ ପରିକ୍ରମା ପ୍ରକଳ୍ପ ଯେତେବେଳେ କରାଯାଉଛି, ସେଠି ଟଏଲେଟ କରାଯାଉଛି କିମ୍ବା ବ୍ୟାରିକେଡ ଯେଉଁଭଳି ଭାବରେ କରାଯାଉଛି, ତ ସବୁ କିଛି ଲୋକଙ୍କ ହିତ ପାଇଁ କରାଯାଉଛି।
ହୁଁ
ସେଥିପାଇଁ ପୁରୀ ବିଧାୟକ ମଧ୍ୟ ଯେତେବେଳେ ଆପଣ ତାଙ୍କ ବୟାନ ମଧ୍ୟ ଯଦି ଶୁଣିବେ, ତ ସିଏ ବି ମଧ୍ୟ ଆକୁ ସପୋର୍ଟ ମଧ୍ୟ କରୁଛନ୍ତି। ବିଜେପି ବିଧାୟକ ହୋଇ ମଧ୍ୟ ସିଏ ଏଇ ଯୋଉ ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ସବୁବେଳେ ସେ ସପୋର୍ଟ କରିଥାନ୍ତେ, କାହିଁକିନା ସିଏ ବି ଚାହୁଁଛନ୍ତି କି ଯଥାଶୀଘ୍ର ଲୋକଙ୍କ କାମ ପାଇଁ ଯୋଉ ପରିକ୍ରମା ପ୍ରକଳ୍ପ ହେଉଛି ତାହାକୁ ଜଲ୍ଦି ସାରିବା ପାଇଁ ମଧ୍ୟ ସିଏ ଏକଥା କହିଛନ୍ତି। ବିଜେପି ବିଧାୟକ ହୋଇ ମଧ୍ୟ ସେ ବାରମ୍ବାର ଏକଥା କୁହନ୍ତି। ଯଦି ଆମେ ସୁପ୍ରିମକୋର୍ଟଙ୍କ କଥାକୁ ଆସିବା ଶାରଦା, ତେବେ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଗତକାଲି ଗୋଟେ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି, 4.5 କୋଟି ଓଡ଼ିଆଙ୍କୁ ଆମେ କହିପାରିବା ଗୋଟେ ଆଶ୍ୱସ୍ତି ମଧ୍ୟ, କାହିଁକି ନା ଯେଉଁଭଳି ଭାବରେ ସେଠାରେ ନିର୍ମାଣ କାର୍ଯ୍ୟ ଚାଲିଛି, ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ଯେତେବେଳେ ରଥଯାତ୍ରା ଲୋକମାନେ ସେଠାକୁ ଯାଆନ୍ତି, ଯେତେବେଳେ ଆମେ ବି ମୁଁ ବି ନିଜ ଅନୁଭୂତିରେ କହୁଛି, ଯେତେବେଳେ ମୁଁ ଯାଏ ପୁରୀକୁ ତ ମତେ ବି ସେଠି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, କାହିଁକିନା ସେଠାରେ ଶୌଚାଳୟ ନାହିଁ, ଯଦି ଆମେ କହିବା ଦୋକାନ ବଜାର ଚାରିଆଡ଼େ ରହୁଛି, ଯିବାକୁ ମଧ୍ୟ ସେଠାରେ ଅସୁବିଧା ହେଇଥାଏ, ଲୋକମାନେ ସେ ଅସୁବିଧା ଭୋଗ କରୁଥିଲେ।
ହୁଁ ହୁଁ ହୁଁ
ସେଥିପାଇଁ ସେ କଥାକୁ ସରକାର ହୃଦୟଙ୍ଗମ କଲେ, ରାଜ୍ୟ ସରକାର ହୃଦୟଙ୍ଗମ କଲେ ଏବଂ ତାପରେ ସେ ନିଜ ନିଷ୍ପତ୍ତି ନେଲେ ଯେ ପୁରୀରେ ଆମେ ଗୋଟେ ପରିକ୍ରମା ପ୍ରକଳ୍ପ କରିବୁ, ଯାହାଦ୍ୱାରା ପୁରୀ ବିଶ୍ୱ ଦରବାରରେ ପରିଚିତ ହେବ।
ହୁଁ
ସେଥିପାଇଁ ସରକାରଙ୍କ ତରଫରୁ ଆମେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ
ଆପଣ ଯୋଉ କଥା କହୁଥିଲେ ଋତୁପର୍ଣ୍ଣା, ଆପଣ ଯୋଉ କଥା କହୁଛନ୍ତି ଯେ ଜୟନ୍ତ ଷଡ଼ଙ୍ଗୀଙ୍କ କଥା ଦେଖିଲେ, ଜୟନ୍ତ ଷଡ଼ଙ୍ଗୀ ପ୍ରଥମରୁ ତାଙ୍କର ଷ୍ଟାଣ୍ଡ କ୍ଲିୟର କରିଛନ୍ତି ଯେ ଆପଣ ଯୋଉ କହିଲେ ବିରୋଧୀ ଦଳ ହେଲେ ମଧ୍ୟ କିନ୍ତୁ ଯଦି ବିକାଶ କରାଯାଏ, ଯଦି ବିକାଶର କାମରେ ସବୁ ବିରୋଧୀ ମାନେ ଏକ ହେବା ଦରକାର। ଜଗନ୍ନାଥ କେବଳ ସରକାରଙ୍କ ନୁହଁ, ଜଗନ୍ନାଥ ବି ମଧ୍ୟ ବିରୋଧୀ ମାନଙ୍କର ଜଗନ୍ନାଥ ନୁହଁ। ଆପଣ ଦେଖନ୍ତୁ ଯୋଉ ପ୍ରକାର ଭାରତୀୟ ଜନତା ପାର୍ଟି, ଯୋଉ ସଭାୟତ ମାନେ କହୁଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ଦଳ, ମୁଁ କହୁଛି ସାତ ଭାରତୀୟ ଜନତା ପାର୍ଟିର ଯୋଉ ବନ୍ଧୁମାନେ, ଯୋଉ ରାଷ୍ଟ୍ରୀୟ ପ୍ରବକ୍ତା ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଯୋଉମାନେ ରୋଡ ଶୋ କଲେ, ଯୋଉମାନେ ଲୋକଙ୍କ ମଧ୍ୟରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କଲେ, ଏମାନେ କଳାପାହାଡ଼ ସଦୃଶ ବୋଲି ଯାହା ପରିଚୟ ଦିଆଯାଏ, ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଋତୁପର୍ଣ୍ଣା?
ଯଦି ଆପଣ ଯେମିତି କହିଲେ, ଭୁବନେଶ୍ୱର ସାଂସଦ କଥା କୁହନ୍ତୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ ଏବଂ ପୁରୀରେ ଯେଉଁ ରହିଛନ୍ତି ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି, ଆମେ ଯଦି କହିବା ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ମୁଖପାତ୍ର ଯିଏ ଅଛନ୍ତି, ତ ଦୁଇ ଜଣ ସବୁବେଳେ ଯେଉଁ ଆମର ଆସେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥାକୁ ସେମାନେ ସବୁବେଳେ ବିବାଦରେ ଟାଣନ୍ତି ଏବଂ ତାଙ୍କୁ ମଧ୍ୟ ଅଧିକ ଯେଉଁ ମାନେ ସରକାରଙ୍କୁ ମଧ୍ୟ ନିନ୍ଦା ମଧ୍ୟ କରିଛନ୍ତି। ଯଦି ଆମେ ଆଙ୍କ ପିନାକୀ ମିଶ୍ରଙ୍କ କଥାକୁ ଯଦି ଆସିବା, ପିନାକୀ ମିଶ୍ର ଯେଉଁଭଳି ଭାବରେ ସାଂସଦ, ପୁରୀ ସାଂସଦ କହିଥିଲେ, ତାଙ୍କ ପ୍ରତିକ୍ରିୟା ରଖିଥିଲେ, ତ ପ୍ରତିକ୍ରିୟା ପରେ ଏମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। ଯଦି ଆମେ ଭୁବନେଶ୍ୱର ସାଂସଦଙ୍କ କଥା କୁହନ୍ତୁ କିମ୍ବା ଯୋଉ ଆମର ରହିଛନ୍ତି ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ସେମାନେ ସବୁବେଳେ ତାଙ୍କୁ ଟାର୍ଗେଟ କରି ଆସିଛନ୍ତି, ପୁରୀ ସାଂସଦ ହିସାବରେ ଟାର୍ଗେଟ କରିଛନ୍ତି, ତାଙ୍କ ପ୍ରତିକ୍ରିୟାକୁ ମଧ୍ୟ ଟାର୍ଗେଟ କରିଛନ୍ତି। କାରଣ ଆମେ ଯଦି କହିବା, ସେମାନେ ବୋଧହୁଏ ପୁରୀର ବିକାଶ ଚାହୁଁନାହାନ୍ତି, ସେଥିପାଇଁ ବାରମ୍ବାର ଏଭଳି ଟାର୍ଗେଟ ମଧ୍ୟ କରି ଆସୁଛନ୍ତି। କିନ୍ତୁ ଯଦି ଆମେ ବିଜେପି ବିଧାୟକ କଥା କହିବା, ପୁରୀର ଯେ ବିଜେପି ବିଧାୟକ ଅଛନ୍ତି, ସେ ତାଙ୍କର ଏଇ ଯୋଉ ଟାର୍ଗେଟ କରିବା, ଟାର୍ଗେଟ ମଧ୍ୟ ସରକାରକୁ କରନ୍ତି, କିନ୍ତୁ ସେ ଫରେ ମଧ୍ୟ କରନ୍ତି, କାରଣ ସିଏ ଚାହୁଁଛନ୍ତି ପୁରୀର ବିକାଶ ହଉ, ଓଡ଼ିଶା ସରକାର ଯେଉଁଭଳି ଭାବରେ ସେଠାରେ ପରିକ୍ରମା ପ୍ରକଳ୍ପ କରିବାକୁ ଚାହୁଁଛନ୍ତି ତାର ମଧ୍ୟ ବିକାଶ ହଉ। କାରଣ ଯଦି ଓଡ଼ିଶାର ପୁରୀର ବିକାଶ ହବ, ତେବେ ଓଡ଼ିଶା ଗୋଟେ ବିଶ୍ୱ ଦରବାରରେ ପରିଚିତ ହବ।
ଓକେ ଋତୁପର୍ଣ୍ଣା, ମୁଁ ଋତୁପର୍ଣ୍ଣା ଆପଣଙ୍କୁ ଅଟକାଇବାକୁ ଚାହିଁବି।
କାହିଁକିନା ସେଥିପାଇଁ ସିଏ ମଧ୍ୟ ଚାହୁଁଛନ୍ତି କି ସେଠାରେ।
ମୋ ସହିତ ଯୋଡ଼ି ହେଇଛନ୍ତି ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ମୋ ସହିତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଗୋଟେ ଖୁସିର କଥା, ଇଏ ଗୋଟେ ବିଜୟର କଥା ଓଡ଼ିଶାବାସୀଙ୍କ ପାଇଁ ବା ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ। ଏ ଯୋଉ ରାଜନୀତି, ଏ ଯୋଉ କାଦୁଅ ଫିଙ୍ଗା ଫିଙ୍ଗି, ଏ ଯୋଉ ଟଣା ଓଟରା, କିଏ ଜଗନ୍ନାଥଙ୍କୁ ଧରି ବୁଲେଇଲା, ଜଗନ୍ନାଥ ମୋର, ଜଗନ୍ନାଥଙ୍କ ବିକାଶ କଥା ମୁଁ ଚିନ୍ତା କରୁଛି, କିନ୍ତୁ ଦେଖିବାକୁ ପଡ଼ିଲା ଶେଷରେ ବା ଗତକାଲି ସୁପ୍ରିମକୋର୍ଟ ଗୋଟେ ଡିସିସନ ନେଲେ ଯେ ପ୍ରକଳ୍ପ କାମ ଚାଲୁ, ଖୁବ୍ ଶୀଘ୍ର ପ୍ରକଳ୍ପ କାମ ସରିବା ପାଇଁ ତାଗିଦ ମଧ୍ୟ କରିଛନ୍ତି ବା ସମସ୍ତେ ଚେଷ୍ଟା କରିଛନ୍ତି। ଏ ପ୍ରକଳ୍ପକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଏତେ ରାଜନୀତି ହେବାର କାରଣ କ'ଣ? ଏ ବିଷୟରେ ଆମେ ବହୁତ ଥର ଆଲୋଚନା କରୁଛେ। ଜଗନ୍ନାଥଙ୍କୁ ନେଇ ଯିଏ ରାଜନୀତି କରିବ ସେ ରାଜନୀତିର ଅନ୍ତ ଘଟିବ, ନିଶ୍ଚିତ ଭାବରେ ତାର ଅନ୍ତ ଘଟିବ। କହିପାରିବା କି ଆମେ ଇଏ ଗୋଟେ ଶସ୍ତା ରାଜନୀତି ଥିଲା ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ ନେଇ? ଅକ୍ଷୟ ସାହୁ।
ଦେଖନ୍ତୁ, କାହା ପାଇଁ ଖୁସିର କଥା, କାହା ପାଇଁ ବ୍ୟଥାର କଥା, ସେଇଟା ସମସ୍ତଙ୍କର ପରସେପସନ ଉପରେ ନିର୍ଭର କରେ। ଆପଣଙ୍କ ପାଇଁ ଖୁସିର କଥା ହେଇପାରେ, ମୋ ପାଇଁ ଖୁସିର କଥା ହେଇପାରେ, କାହା ପାଇଁ ଏଇଟା ବି ବ୍ୟଥାର କଥା ହେଇପାରେ। ତେଣୁକରି ଆମେ ଘଟଣାଟାକୁ ନିରୀକ୍ଷିକି ଦେଖିବା, ଏହା କଣ ସତ୍ୟ ନୁହେଁ କି ଯେ ବିନା ଏଏସଆଇ ର ଅନୁମତିରେ ଏଟାକୁ ନିର୍ମାଣ କରାଯାଉଥିଲା? ଏହା କଣ ସତ୍ୟ ନୁହେଁ କି ଏନଏମଏ ର ପରମିଶନ ବିନା ଏହା ନିର୍ମାଣ କରାଯାଉଥିଲା? ତେବେ ସୁପ୍ରିମକୋର୍ଟର ରାୟ ଏଇ କୋଉ ପରିପ୍ରେକ୍ଷୀରେ ଆସିଲା? ଆମେ ସୁପ୍ରିମକୋର୍ଟର ରାୟକୁ ସମସ୍ତେ ସ୍ୱାଗତ କରୁଛୁ। ଘଟଣାଟି ହଉଛି ଯେ କାଲି ଯଦି ଆପଣ ପ୍ରତ୍ୟେକ କାଉନସେଲ ମାନେ ତାଙ୍କର ରହିଛନ୍ତି, ଅର୍ଥାତ୍ ତାଙ୍କର ଯୋଉ ଓକିଲ ମାନଙ୍କର କଥା ରହିଛି, ସେ କଥା ଯଦି ଶୁଣିଥିବେ, ସୁପ୍ରିମକୋର୍ଟ ରାୟକୁ ଆପଣ ଟିକେ ଭଲ କରି ଦେଖିଥିବେ, ନିରୀକ୍ଷିକି ଦେଖିଥିବେ। ଗୋଟେ କଥା ସେ କହିଲେ ଯେ Supreme Court has relied heavily on the joint inspection report of ASI, state government and other agencies.
Okay.
ଏଇ ଯୋଉ ଭାୟୋଲେସନ ଆପାର୍ଟ, ଯେତେବେଳେ ତାପରେ ଭାୟୋଲେସନ ସରିଲା ପରେ ଯେତେବେଳେ ନିର୍ମାଣ କରାଯାଇଛି, ଯୋଉ ପଏଣ୍ଟ ଅଫ କଣ୍ଟେନସନ ଥିଲା, ଯୋଉ ଯୁକ୍ତି ତର୍କ ବା ବିତର୍କର ଯୋଉ କଥା ଥିଲା, କୋର୍ଟ ଭିତରେ ଯୋଉ ଆର୍ଗୁମେଣ୍ଟ ଚାଲିଥିଲା, ସେଥିରେ ଥିଲା ଯେ ଏଇ ସବୁ ନିର୍ମାଣ ପରେ ଯୋଉ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଛି, ସେଥିରେ କିଛି ଜଗନ୍ନାଥ ମନ୍ଦିର ପ୍ରତି କିଛି ଅସୁବିଧା ଅଛି କି?
ହଁ ହୁଁ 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 ହୁଁ
Joint inspection was carried out after the construction work began. ଏଇଟାକୁ ଆମ ମନେ ରଖିବାକୁ ପଡିବ।
ଆଜ୍ଞା।
ତ ଏଇ ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟକୁ ଆମର ରାଜ୍ୟ ସରକାର ସେଠି ତାଙ୍କର ଆଡଭୋକେଟ ଜେନେରାଲ ଯିଏ ଅଛନ୍ତି ଅଶୋକ ପରିଛା ଉପସ୍ଥାପନ କଲେ ଏବଂ ଏ ଜଏଣ୍ଟ ଇନ୍ସପେକ୍ସନ କରାଗଲା, ତାର ପୃଷ୍ଠଭୂମି ହଉଛି ଏଇଥିପାଇଁ ଯେ ମନ୍ଦିର ପ୍ରତି କିଛି ବିପଦ ଅଛି କି ନାହିଁ।
ହୁଁ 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 ହୁଁ
କିନ୍ତୁ ଜଏଣ୍ଟ ଇନ୍ସପେକ୍ସନ ପୂର୍ବରୁ ଭାୟୋଲେସନ ଗୁଡାକ ଘଟି ସାରିଥିଲା।
ହୁଁ
ଏଇଟାକୁ ଆମକୁ ଟିକେ ଆମ ଭିତରେ ସ୍ପଷ୍ଟତା ରହିବା ଦରକାର।
ହୁଁ
ତ ଗୋଟେ ଘଟଣା ଘଟି ସାରିଲା ପରେ ଗୋଟେ ଜାଗାରେ ଗୋଟେ ଚୋର ଗୋଟେ ସିନ୍ଥି ଗାତ କରିଛି, ଗୋଟେ ସିନ୍ଧି ଗାତ କରିଛି।
ହୁଁ ହୁଁ
ଗାତ ତ ଯାହା କ୍ଷତି ହେବା କଥା ହେଲା, ଗାତର ପ୍ରଭାବ ଘର ଉପରେ ପଡୁଛି କି ନାହିଁ, ଜିନିଷଟା ଏଇଭଳିଆ। ଗାତର ଆପଣ ଗଲେ, ମୁଁ ଗଲେ, ଆମେ କହିଲୁ ନାଇଁ ପ୍ରଭାବ ପଡୁନି।
ହୁଁ ହୁଁ
ଏମିତିଆ ଜିନିଷଟା ସୁପ୍ରିମକୋର୍ଟରେ ଦିଆଗଲା।
ହୁଁ ହୁଁ
ସୁପ୍ରିମକୋର୍ଟ କନଭିନ୍ସଡ ହେଲେ, ନାଇଁ ମନ୍ଦିର ପ୍ରତି ବର୍ତ୍ତମାନ କିଛି ଯାହା ଇନ୍ସପେକ୍ସନ ରିପୋର୍ଟ ହେଇଛି କିଛି ଅସୁବିଧା ନାହିଁ।
ହୁଁ
ଏଇ ଇନ୍ସପେକ୍ସନ ରିପୋର୍ଟର ଆଧାରରେ ସୁପ୍ରିମକୋର୍ଟ ତାଙ୍କର ରାୟ ଶୁଣେଇଲେ ଯେ ବର୍ତ୍ତମାନ ଯେହେତୁ, ଏବଂ ଆଉ ଗୋଟେ କଥା ରାଜ୍ୟ ସରକାରଙ୍କ ସେ କନଭିନ୍ସଡ ହେଲେ, ଯୋଉ ଗୁଡାକ କନଷ୍ଟ୍ରକ୍ସନ ୱାର୍କ ହଉଛି, ଯୋଉ ଆମର ଆମସର ଆକ୍ଟ ରହୁଛି, ତା ଦେହରେ କନଷ୍ଟ୍ରକ୍ସନ କଣ ଡିଫାଇନ କରାଯାଇଛି, ସ୍ପଷ୍ଟ ଭାବରେ ଲେଖା ହେଇଛି।
ହୁଁ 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 ହୁଁ
କନଷ୍ଟ୍ରକ୍ସନ ର ମାନେ କଣ?
ହୁଁ
ଆମେ ଯଦି କନଷ୍ଟ୍ରକ୍ସନ କଥା ବୁଝୁଛେ, ନିର୍ମାଣ, ଗୋଟେ କୌଣସି ନିର୍ମାଣ କାର୍ଯ୍ୟ କରାଯିବ, ଆମସର ଆକ୍ଟରେ ସ୍ପଷ୍ଟ ଭାବରେ ରହିଛି ଯେ ଯୋଉଠି ହେରିଟେଜ ସାଇଟ୍ ଅଛି, କୀର୍ତ୍ତିରାଜି ଅଛି, ସେଠି ଯଦି ଯାତ୍ରୀମାନଙ୍କର ସୁବିଧା ପାଇଁ ଆପଣଙ୍କର ପାଣି ଫ୍ୟାସିଲିଟି କରିବା ପାଇଁ, ଟଏଲେଟ ଫ୍ୟାସିଲିଟେଟ୍ କରିବା ପାଇଁ ଇତ୍ୟାଦି କିଛି ନିର୍ମାଣ କରାଯାଉଛି, କିମ୍ବା ଆପଣଙ୍କର ଗାର୍ବେଜ ୱାଟର କ୍ଲିନ୍ କରିବା ପାଇଁ କିଛି ନିର୍ମାଣ କରାଯାଏ, ସେଇଟା ଆମସର ଆକ୍ଟର ଯୋଉ କନଷ୍ଟ୍ରକ୍ସନ ୱାର୍ଡକୁ ଡିଫାଇନ୍ କରାଯାଇଛି ତା ପରିସର ଭିତରେ ଆସୁନାହିଁ।
ହୁଁ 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 ଟଏଲେଟ୍ ଆଜ୍ଞା। ହୁଁ ହୁଁ
ଏଇ ଦୁଇଟି ଜିନିଷ ସୁପ୍ରିମକୋର୍ଟର ଯୋଉ ଜଜେସ୍ ମାନେ ଥିଲେ, ମାନ୍ୟବର ଜଜେସ୍, ତାଙ୍କୁ ଇମ୍ପ୍ରେସ କଲା ଏବଂ ସିଏ ତାକୁ ଆଲାଉ କଲେ।
ହୁଁ ହୁଁ ହୁଁ
ତୃତୀୟ କଥାଟି ହଉଛି ଯେ ଯୋଉଟାକ ଆପଣଙ୍କର କୁହାଯାଉଥିଲା 100 ମିଟର ପରିଧି ଭିତରେ ନିର୍ମାଣ କାର୍ଯ୍ୟ ମାନେ ହେଇଛି ବୋଲି, ସେ କଥାକୁ ସିଏ ଗୁରୁତ୍ୱ ଦେଇନାହାନ୍ତି ସୁପ୍ରିମକୋର୍ଟ।
ହୁଁ
ସୁପ୍ରିମକୋର୍ଟ ଏ କଥା କହିଛନ୍ତି ଯେ ଯଦି ଭାଓଲେସନ କିଛି କୋଉଠି ହେଇଛି, ଆଉ ଭାଓଲେସନ ନ ହଉ।
ହୁଁ
ଯୋଉ ଗୋଟାକ ସରକାରୀ ଓକିଲ ସେଠି କମ୍ପ୍ଲାଏ କରିଛନ୍ତି ଯେ ଆଉ ଭବିଷ୍ୟତରେ ଯାହା ନିର୍ମାଣ କରାଯିବ ଏଏସ୍ଆଇ ର ସହମତିରେ କରାଯିବ।
ହୁଁ ହୁଁ
ଏଏସ୍ଆଇ କତିରୁ ସେତିକି ଆସୁରାନ୍ସ ମିଳିସାରିଛି।
ମାନେ ଆପଣ କହିବା କଥା ବର୍ତ୍ତମାନ ଆଜ୍ଞା
ତେଣୁକରି ଆମେ ମୋଟାମୋଟି ଭାବରେ କହିପାରିବା ଯେ ଏଇଟା ସମସ୍ତଙ୍କ ପାଇଁ ୱିନ୍ ୱିନ୍ ସିଚୁଏସନ। କିଏ କୋର୍ଟକୁ ଗଲା, କିଏ ନ ଗଲା, ଯଦି ନ ଯାଇଥାନ୍ତା ଏତେ କଥା ସାମ୍ନାକୁ ବି ଆସିନଥାନ୍ତା।
ଆଜ୍ଞା ହଁ
କଣ ଫାଇନ ହେଲା, ଆମେ ସେଥିରେ ବ୍ୟତିବ୍ୟସ୍ତ ହବାର ଆମର କିଛି ଆବଶ୍ୟକ ନାହିଁ।
ଆଚ୍ଛା
ବେଶୀ ଜର୍ଣ୍ଣାଲିଷ୍ଟ ଆମର ଖୁସି ହବାର ନାହିଁ କି ଆମର ବ୍ୟଥିତ ହବାର ନାହିଁ।
ହୁଁ
ଆମେ we must accept the truth, we must accept the fact and we must present the fact accordingly to the people.
ହୁଁ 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 ହୁଁ
ଆମେ ଏମିତି କହିପାରିବାନି ଯେ ରାଜନୀତି ହଉଛି, ରାଜନୀତି ହଉନାହିଁ, ତା ଭିତରକୁ ଆଉ ଦଉ ଯିବାନି କିଏ ରାଜନୀତି କରୁଛି କି ନାହିଁ। What is fact that must be told to the people.
ଆଜ୍ଞା
ଆମେ ଏଇ କଥାଟା ଫ୍ୟାକ୍ଟ କରିବା ଏବଂ ଯୋଉମାନେ ନିରୀକ୍ଷିକରେ ମାନେ ଆପଣଙ୍କର ଶବ୍ଦ ରାଜିକି ଦେଖୁଥିବେ, ଲିଗାଲ ଟର୍ମସକୁ ଦେଖୁଥିବେ, ଯୋଉମାନେ ସେ ଲୟର୍ସ ମାନଙ୍କର କଥାକୁ ଭଲ ଭାବରେ ଶୁଣିଥିବେ, ଗୋଟିଏ କଥାରେ ସ୍ପଷ୍ଟ ଭାବରେ କହିପାରିବେ, this is a win win situation for all.
ହୁଁ ହୁଁ ଆଚ୍ଛା ହୁଁ Okay, ମୁଁ ଆପଣ ବରିଷ୍ଠ, ଆପଣଙ୍କ କଥାରେ ମୁଁ ଏକମତ।
ସମସ୍ତଙ୍କ ପାଇଁ ଏଇଟା ବିଜୟ ଆଣିଛି। କାହାକୁ ଲକ୍ଷେ ଟଙ୍କା ଫାଇନ କରାଗଲା
ଶ୍ରୀଯୁକ୍ତ ସାହୁ, ମୋତେ କୁହନ୍ତୁ ଯେ ଏ ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି ବା ଏ ପ୍ରକଳ୍ପ ଯାହା ହେଇଛି ସେତିକି ମଧ୍ୟରେ ସୀମିତ ହଉ, ଆଗକୁ ନ ହଉ, ଏ କଥା ସୁପ୍ରିମକୋର୍ଟ ତାଙ୍କର ରାୟରେ ଶୁଣାଇଛନ୍ତି, ଏ କଥା ମଧ୍ୟ ସତ୍ୟ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏ କାର୍ଯ୍ୟକ୍ରମ ନିହାତି ଆବଶ୍ୟକ ଥିଲା ନା ନାହିଁ? ଜନସାଧାରଣଙ୍କର ହିତ ପାଇଁ ପୁରୀ ଚାରିପାଖରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏ କାର୍ଯ୍ୟକ୍ରମ ଆବଶ୍ୟକ ଥିଲା ନା ନାହିଁ? ଅକ୍ଷୟ ସାହୁ, ସାଧାରଣ ଜନତା ହିସାବରେ ଆପଣ କୁହନ୍ତୁ, ଆପଣ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ କୁହନ୍ତୁ, ବା ଆପଣ ପୁରୀ ଯାଉଥିବେ, ଆପଣଙ୍କ ଫ୍ୟାମିଲିକି ନେଇ ପୁରୀ ଯାଉଥିବେ, ଏ ଜିନିଷର ଆବଶ୍ୟକ ଥିଲା ନା ନାହିଁ?
ହ୍ୟାଲୋ ଉପଲବ୍ଧି କରିଛନ୍ତି ଆବଶ୍ୟକ ସବୁ କିଛି, ବହୁତ କିଛି, ଯେତେ ଆପଣଙ୍କର ଆମେନିଟିଜ ସୁବିଧା ସୁଯୋଗ କରାଯିବ, ସମସ୍ତେ ତାକୁ ସ୍ୱାଗତ କରିବେ ଏବଂ ଆଟ୍ the same time ଷ୍ଟ୍ରକ୍ଚରଟା ମଧ୍ୟ ରହିବା ଦରକାର, ଯୋଉଥିପାଇଁ ଆମେ ଯାଉଛେ ତା ପ୍ରତି ବିପଦ ସୃଷ୍ଟି ନ ହେବା ଦରକାର।
ହୁଁ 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 ହୁଁ
ସେଥିପାଇଁ ତ ଆମସର ଆକ୍ଟ 1958 ତିଆରି ହେଇଛି। ସେତେବେଳେ ବି ଲୋକ ଉପଲବ୍ଧି କରିଥିଲେ ଏ ପ୍ରାଚୀନ କୀର୍ତ୍ତିରାଜି ଆମର ଐତିହ୍ୟ, ଆମର ଗୌରବ। ଏ ଐତିହ୍ୟ ରହିଲେ ସିନା ଆମେ ତାକୁ ଦେଖିବା। ସେ ଐତିହ୍ୟକୁ ସୁରକ୍ଷା ଦେବା ପାଇଁ ଯାହା ଯାହା ଦରକାର ସେ ନୀତି ନିୟମ ତ ଆମର ପୂର୍ବପୁରୁଷ ଆମ ଜନ୍ମ ହେବା ପୂର୍ବରୁ କରିକି ରଖିଛନ୍ତି।
ହୁଁ
ତା ପ୍ରତି ତ ଆମର ଧ୍ୟାନ ଦେବା ଦରକାର।
ହୁଁ ହୁଁ
ଦରକାର ବୋଲି ଗୋଟେ ଜିନିଷ ଆମେ ଯୋଉ ପରିଧି ଭିତରେ କରିବା, ଯୋଉଟା ପ୍ରୋହିବିଟେଡ ଏରିଆ ଭିତରେ କରିବା, ସେଇଟାକୁ ତ ସ୍ୱୀକାର କରାଯାଇ ପାରିବ ନାହିଁ।
ହୁଁ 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 ଓକେ
ତ ସବୁ ଆବଶ୍ୟକ, କିନ୍ତୁ ସବୁ ଆପଣଙ୍କର ନୀତି ନିୟମ ଭିତରେ ହବାର ଆବଶ୍ୟକତା ଅଛି।
ଆଜ୍ଞା ଓକେ
ସୁପ୍ରିମକୋର୍ଟର ରାୟ କୋଉ ପୃଷ୍ଠଭୂମିରେ ଆସିଲା, ମୁଁ ମାନେ ଯଥାସାଧ୍ୟ ଚେଷ୍ଟା କରିଛି ବୁଝେଇବା ପାଇଁ।
ଓକେ
ଦର୍ଶକ ଆଶା ଆପଣଙ୍କ ଦର୍ଶକ ବୁଝିପାରିଥିବେ ଏବଂ ଯଦି ଲୟର୍ସ ମାନଙ୍କର ଆପଣଙ୍କର ବାଇଟ୍ସ ଗୁଡା କାଢିକି ଦେଖିବେ, ସେମାନେ ସ୍ପଷ୍ଟ ଭାବରେ ବୁଝେଇଛନ୍ତି ଯେ କୋଉ ପୃଷ୍ଠଭୂମିରେ ରାୟଟା ଆସିଛି।
ହୁଁ ହୁଁ
ସୁପ୍ରିମକୋର୍ଟ ରାୟକୁ ସମସ୍ତେ ସମ୍ମାନ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମୋ ସହିତ ଥିଲେ, ସୁପ୍ରିମକୋର୍ଟ ରାୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଥିଲେ ଯେ ସୁପ୍ରିମକୋର୍ଟ କହିଛନ୍ତି ଏ ଯୋଉ କାର୍ଯ୍ୟକ୍ରମ ହେଉଛି ଏ କାର୍ଯ୍ୟକ୍ରମ ଯେତିକି ହେଉଛି ସେତିକିରେ ଶେଷ ହେବା ଦରକାର, ଆଉ ଯଦି ଭବିଷ୍ୟତରେ କାର୍ଯ୍ୟକ୍ରମ ହୁଏ, ଋତୁପର୍ଣ୍ଣା ଯାହା ଶୁଣୁଥିଲେ ଆପଣ, ସେ ଏଏସ୍ଆଇର ନିଷ୍ପତ୍ତି ନେବା ଦରକାର। ନିଶ୍ଚିତ ଭାବରେ ଆପଣ ଯୋଉ କଥାକୁ ଚିନ୍ତା କରୁଥିଲେ ଯେ ପୁରୀର ଏ ବିକାଶ ଧାରାରେ ଯେଉଁମାନେ ସବୁ ସାମିଲ ହେଇଥିଲେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର, ଯେଉଁମାନେ ଆକୁ ଚେଷ୍ଟା କରୁଥିଲେ ଯେ କାର୍ଯ୍ୟକ୍ରମକୁ ବନ୍ଦ କରାଯାଉ, ଏ କାର୍ଯ୍ୟକ୍ରମ ହେଇନାହୁଁ, ଏ ତାଙ୍କ ପାଇଁ ନିଶ୍ଚିତ ଭାବରେ ଦୁଃଖ ଖବର ହେଇଥାଇପାରେ। ଯାହା ବରିଷ୍ଠ ସାମ୍ବାଦିକ କହିଲେ ଆମେ ସେ ବିଷୟରେ ଯିବା ନାହିଁ। ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏଇ କଥା କହିବା, ଯଦି ବିକାଶ ହେଉଛି ବିକାଶ ଧାରାକୁ ଆଗେଇ ନେବା ପାଇଁ ସମସ୍ତେ ଏକ ହେବା ଦରକାର। କୌଣସି ଦଳୀୟ ନେତା ବା ଦଳୀୟ ବ୍ୟକ୍ତିଗତ ଲୋକ ରାଜନୀତି ନ କରନ୍ତୁ, ନିଜର ସ୍ୱାର୍ଥ ଦେଖନ୍ତୁ ନା। ଇଏ ହେଉଛି ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥଙ୍କ ଇଚ୍ଛାରେ ଯାହା ଆପଣ ଶୁଣୁଥିଲେ ପ୍ରଣବ ପ୍ରକାଶ ଦାସ, ବବି ଦାସ କହୁଥିଲେ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ ଦେଖନ୍ତୁ ଯେ ସମସ୍ତଙ୍କର ଗୋଟିଏ କଥା, ଜଗନ୍ନାଥଙ୍କର ଇଚ୍ଛା ଥିଲା ଯେ ଏ ପ୍ରକଳ୍ପ ହଉ, ଜଗନ୍ନାଥଙ୍କର ଇଚ୍ଛା ଥିଲା ଏ ବିବାଦ ହଉ, ଜଗନ୍ନାଥଙ୍କ ବି ଇଚ୍ଛା ହେଲା ଯେ ଏ ପ୍ରକଳ୍ପ ଏଇ ଲୋକମାନେ ଆଗକୁ ଆସନ୍ତୁ, କଳାପାହାଡ଼ ସଦୃଶ ଯୋଉ ଲୋକମାନେ ଆସୁଥିଲେ ସେ ଲୋକମାନଙ୍କୁ ଜଣାପଡୁ। ମୋର ସଂକ୍ଷେପରେ ପ୍ରତିକ୍ରିୟା ରଖିବେ ଏ କାର୍ଯ୍ୟକ୍ରମକୁ ନେଇ ଓଡ଼ିଶା ସରକାରଙ୍କର ଗର୍ବ ଏବଂ ଆମର ଓଡ଼ିଆମାନଙ୍କର ଗର୍ବ ନିଶ୍ଚିତ ଭାବରେ ଆକୁ ପ୍ରତିଫଳିତ ହବ ନା ନାହିଁ ଋତୁପୂର୍ଣ୍ଣା?
ନିହାତି ଭାବରେ ସାରଦା, ଆପଣ ଯେଉଁଭଳି ଭାବରେ କହୁଛନ୍ତି ପ୍ରତିଫଳିତ ନିହାତି ଭାବରେ ହବ, କାହିଁକିନା କେବେ ବି ବିକାଶକୁ ଆମେ ବିରୋଧ କରିବା ନାହିଁ। କାରଣ ଯଦି ଓଡ଼ିଶାର ବିକାଶ ହେଉଛି, ପୁରୀର ବିକାଶ ହେଉଛି, ତ ଆମର ମଧ୍ୟ ବିକାଶ ହେଉଛି ସେଥିରେ। ତ ବିକାଶକୁ ବିରୋଧ କରାଯିବା କଥା ନୁହେଁ। ଯଦି ଆଉ ଗୋଟେ କଥା ମଧ୍ୟ ସାରଦା ଏଠି କହିବାକୁ ଚାହିଁବି, ଯଦି ଆମେ କାଶୀ ବିଶ୍ୱନାଥ କଥାକୁ ଯିବା, ତ କାଶୀ ବିଶ୍ୱନାଥରେ ମଧ୍ୟ ସେଠି ପରିକ୍ରମା ପ୍ରକଳ୍ପ ହେଲା ଏବଂ ଯୋଉ ଯାତ୍ରୀମାନେ ସେଠି ଯାଉଥିଲେ, ଯେଉଁମାନେ ଯାଉଥିଲେ, ଶ୍ରଦ୍ଧାଳୁ ଯାଉଥିଲେ, ତ ଭକ୍ତମାନେ ଯେଉଁମାନେ ଯାଉଥିଲେ, ସେମାନଙ୍କ ବିକାଶ ପାଇଁ ତ ସେଠାରେ ବହୁତ କିଛି କାର୍ଯ୍ୟ ହେଲା ଆଉ ତାକୁ ମଧ୍ୟ ସମସ୍ତେ ସ୍ୱାଗତ ମଧ୍ୟ କଲେ। ତ ସେଇ ଯଦି କହିବା, ସେ ଯୋଉ କାଶୀ ବିଶ୍ୱନାଥର ଯୋଉ ରେଜଲ୍ଟ ଯଦି କହିବା, ୟୁପିର ଯୋଉ ଇଲେକ୍ସନ ହେଲା, ୟୁପି ଇଲେକ୍ସନ ମଧ୍ୟ ପ୍ରତିଫଳିତ ହେଲା। ତ ଏଠାରେ ଯଦି ଏଠାକୁ ପୁରୀ କଥା ଆସୁଛି, ଯୋଉ ଓଡ଼ିଶା କଥା ଆସୁଛି, ତ ସେଠାରେ ବିରୋଧ କଣ ପାଇଁ ଉଠୁଛି? କାରଣ ଯଦି ୟୁପିରେ ସେଇ କଥା କରାଯାଉଛି, ୟୁପିରେ କାଶୀ ବିଶ୍ୱନାଥ କଥା ଉଠାଯାଉଛି, ସେଠି କାର୍ଯ୍ୟକ୍ରମ ଚାଲିଛି ଯାତ୍ରୀଙ୍କ ପାଇଁ ସୁବିଧା ପାଇଁ କୁହନ୍ତୁ, ଭକ୍ତଙ୍କ ସୁବିଧା ପାଇଁ କୁହନ୍ତୁ, ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କୁହନ୍ତୁ, ସେଠାରେ କାଶୀ ବିଶ୍ୱନାଥରେ ପରିକ୍ରମା ପ୍ରକଳ୍ପକୁ ଚାଲିଛି ଏବଂ ସରକାର ତାକୁ ଅନୁମତି ମଧ୍ୟ ଦେଇଛନ୍ତି। ଯଦି ଆମେ କେନ୍ଦ୍ର ସରକାରଙ୍କ କଥା କହିବା, ରାଜ୍ୟ ସରକାରଙ୍କ କଥା କହିବା, ସେଠାରେ ଅନୁମତି ମଧ୍ୟ ମିଳିଛି ଆଉ ସେଇ ଘଟଣା କେବେ କୋର୍ଟକୁ ମଧ୍ୟ ଟଣା ଯାଇନି। କିନ୍ତୁ ଯଦି ଆମେ ଓଡ଼ିଶା କଥା ଆସୁଛେ, ପୁରୀ କଥା ଆସୁଛେ, ତ ଏଠି ପ୍ରଶ୍ନ ଉଠୁଛି କଣ ପାଇଁ, କୋଉଥିପାଇଁ ଯଦି ବିକାଶ ଯାଉଛି, ପୁରୀର ବିକାଶ ହଉଛି, ଓଡ଼ିଶାର ବିକାଶ ହଉଛି, ଯଦି ଆମ 100 କୋଟି, ଯଦି 4 କୋଟି ଓଡ଼ିଆଙ୍କର ବିକାଶ କଥା ଏଠି ଉଠୁଛି, ତ କଣ ପାଇଁ ଏ ପ୍ରସଙ୍ଗ କୋର୍ଟ ଏବଂ ସୁପ୍ରିମକୋର୍ଟକୁ ଯାଉଛି ସାରଦା?
ଓକେ, ବହୁତ ବହୁତ ଧନ୍ୟବାଦ ଋତୁପୂର୍ଣ୍ଣା। ଋତୁପୂର୍ଣ୍ଣା ମୋ ସହିତ ଥିଲେ ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଲଗାତାର ଆମେ ଆଲୋଚନା କରୁଥିଲେ, ସମସ୍ୟା ସାଧାରଣ ଜନତାଙ୍କର ସମସ୍ୟା ନୁହଁ, ଏ ସାରା ବିଶ୍ୱବାସୀଙ୍କର ସମସ୍ୟା, ଭାରତବାସୀଙ୍କର ସମସ୍ୟା। ଯେଉଁମାନେ ଆ ଭିତରେ ମାନେ କଣ୍ଟା ସାଜିଥିଲେ, ସେମାନଙ୍କୁ ତାଗିଦ ମିଳିଛି, ସେମାନଙ୍କୁ ପାଖାପାଖି ଲକ୍ଷେ ଟଙ୍କାର ଜୋରିମାନା ହେଇଛି, ବିରୋଧୀମାନଙ୍କୁ ଚାପୁଡ଼ା ମିଳୁଛି ବୋଲି ଆମେ ଆଶା ପ୍ରକାଶ କରିବା। ଆମେ ଖୁବ୍ ଶୀଘ୍ର ଆଶା ପ୍ରକାଶ କରିବା, ରାଜ୍ୟ ସରକାର ହୁଅନ୍ତୁ ବା ଯେଉଁ ବିଭାଗ ଆକୁ କାର୍ଯ୍ୟକ୍ରମ କରୁଛି, ସମସ୍ତ ସେବାୟତ ବହୁତ ଧନ୍ୟବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଗତକାଲି ସନ୍ଧ୍ୟାରେ ଆସି ସେବାୟତ ମାନେ ଧନ୍ୟବାଦ ଦେଇଛନ୍ତି ଏବଂ ସେ ଗୋଟେ କଥା ଆଶା ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ଓଡ଼ିଶାର ଗର୍ବ ଗୌରବକୁ ବଜାୟ ରଖିବ।